ଓଡ଼ିଶା ରାଜନୀତିର ଏପିସେଣ୍ଟରରେ ଏବେ କେନ୍ଦ୍ରାପଡା ଲୋକସଭା ନିର୍ବାଚନ ମଣ୍ଡଳୀ। ଏ ଆସନ ହାତେଇବାକୁ ଏବେ ବିଜେଡି ଏବଂ ବିଜେପି ଭିତରେ ଚାଲିଛି ଛକାପଞ୍ଝା। କିଏ କାହାକୁ ଇଞ୍ଚେ ବି ସ୍ଥାନ ଦେବାକୁ ବାଟ ଛାଡୁନାହାନ୍ତି। ଦୁଇ ଦଳର ଡଜନ ଡଜନ ନେତା ଶେଷ ଦିନ ପ୍ରଚାରରେ ପୁରା ଜୋଶ ଲଗାଇ ଦେଇଛନ୍ତି। କେନ୍ଦ୍ରାପଡା ଆସନ ଏବେ ଦୁଇ ଦଳ ପାଇଁ ହୋଇଯାଇଛି ସମ୍ମାନର ଲଢ଼େଇ।
ମିଶନ କେନ୍ଦ୍ରାପଡା ୪ର୍ଥ ପର୍ଯ୍ୟାୟ ନିର୍ବାଚନ ରଣନୀତିର ଏପିସେଣ୍ଟର ପାଲଟିଛି କୋଷ୍ଟାଲ ଓଡିଶାର ଏହି ପଲିଟିକାଲି ହାଇ ସେନସିଟିଭ ଜିଲ୍ଲା। ସାରା ରାଜ୍ୟର ନଜର କିଏ ଏଠୁ ଜିତିବ। ବିଜେପିର ବୈଜୟନ୍ତ ବିଜୟ ବାନା ଉଡାଇବେ ନା ଶଙ୍ଖନାଦରେ ଜୟଙ୍କ ହେଲିକପ୍ଟର ଶବ୍ଦ ଥଣ୍ଡା ପଡିଯିବ। ଦୁଇ ଦଳ ପାଇଁ ଏବେ ଏହି ନିର୍ବାଚନ ମଣ୍ଡଳୀ ପାଲଟିଛି ପତିଆରାର ଲଢେଇ। ପରସ୍ପରକୁ ମାତ୍ ଦେବାକୁ ଦୁଇ ଦଳ ଜବରଦସ୍ତ ଗୋଟି ଚାଳନାରେ ମାତିଛନ୍ତି। ମୋଦିଙ୍କ ଗର୍ଜନ ସାଙ୍ଗକୁ ନବୀନଙ୍କ ରଣହୁଙ୍କାରରେ ଫାଟିପଡୁଛି କେନ୍ଦ୍ରାପଡା ପରିବେଶ। ବିଜେଡିର ଡଜନ ଡଜନ ହେଭିୱେଟ୍ ନେତା କେନ୍ଦ୍ରାପଡା ନିର୍ବାଚନ ମଣ୍ଡଳୀରେ ଛାଇଯାଇଛନ୍ତି। ସେପଟେ ବିଜେପି ବି କିଛି କମ୍ ଜୋଶ ଲଗାଇନି। ବୈଜୟନ୍ତଙ୍କ ଇମେଜ ଉପରେ ପୁଞ୍ଜି କରି ବିଜେପି ଏଠି ନିର୍ବାଚନ ବୈତରଣୀ ପାର ହେବାକୁ ବସିଛି। ବିଜେଡି ଭାବୁଛି ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ ଓଡ଼ିଶା ରାଜନୀତିରେ କେହି ଆଗକୁ ବଢ଼ିପାରିବେନି। ବିଜେପିର ଜିତ୍ ଏଥର ନବୀନଙ୍କ ସବୁ ଅଙ୍କ ଫେଲ୍ ହୋଇଯିବ।
ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ଯେତେ ଗୁଡ଼ିଏ ଯୋଜନା ମଧ୍ୟ କରାଯାଇଛି, ଭାବୁଛି ସବୁର ପ୍ରଭାବ ଏ ଭୋଟରେ ପ୍ରତିଫଳନ ନିଶ୍ଚିତ ଭାବରେ।
ବୈଜୟନ୍ତ ବାବୁ ଗୋଟେ ବହୁତ ହି ପରିଶ୍ରମୀ ରାଜନେତା, ଗୋଟେ ସରଳ ଲୋକ, ପରିଶ୍ରମୀ ରାଜନେତା। ପୁରା ଭାରତବର୍ଷରେ ତାଙ୍କର ଗୋଟେ ଛବି ଅଛି। ସେ କେବଳ ଓଡ଼ିଶାର ନେତା ନୁହନ୍ତି, ସିଏ ଗୋଟେ ଓଡ଼ିଶାର ଗୌରବ। ସେଇଥିପାଇଁ କେନ୍ଦ୍ରାପଡ଼ାର ଯେଉଁ ଏ ନିର୍ବାଚନର ଯୁଦ୍ଧ ହେଉଛି, ଆମକୁ ମନେ ରଖିବାକୁ ହେବ ଏ ସାଧାରଣ ଯୁଦ୍ଧ ନୁହଁ, ଏ ଓଡ଼ିଶାର ସ୍ୱାଭିମାନର ଯୁଦ୍ଧ। ସେଇଥିପାଇଁ ଯେଉଁ ପରିବର୍ତ୍ତନ ଲହର ପୁରା ଓଡ଼ିଶାରେ ରହିଛି, ସେ ବହୁତ ବଡ଼ ତୀବ୍ର ଗତିରେ କେନ୍ଦ୍ରାପଡ଼ାରେ ମଧ୍ୟ ଅଛି। ବୈଜୟନ୍ତ ବାବୁ ଜିତିବେ।
କେନ୍ଦ୍ରାପଡ଼ାରେ ନବୀନଙ୍କ ରାତ୍ରି ରହୁଣୀ ସାଙ୍ଗକୁ ଲଗାତାର 2 ଦିନ ଧରି ପ୍ରଚାର ବିଜେଡିର ଏହି ପୁରୁଣା ଗଡ଼ରୁ ପୁଣି ଥରେ ଶଙ୍ଖନାଦ ଶୁଭିବ ବୋଲି ଦଳ ଭାବି ନେଇଛି। ସେପଟେ କେନ୍ଦ୍ରାପଡ଼ା ମାଟିରୁ ହିଁ ବିଜେଡି ସରକାର କ୍ଷମତାରୁ ଯାଉଛି ବୋଲି ମୋଦିଙ୍କ ସିଧା ଆକ୍ଷେପ ବିଜେପି ପ୍ରାର୍ଥୀଙ୍କ ଜିତ୍କୁ ସରଳ କରିବ ବୋଲି ଦଳ ଭାବୁଛି। ଛକା ପଞ୍ଝା ରାଜନୀତିର ସବୁ ଅଙ୍କ ଏଠି ଜଟିଳ ହୋଇଯାଇଛି। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ରାପଡ଼ାର ଏ ଲଢ଼େଇ ବାହାରୁ ଆସି କ୍ୟାମ୍ପ କରିଥିବା ନେତାଙ୍କୁ ନେଇ ଜିତାଯିବନି, ବରଂ କେନ୍ଦ୍ରାପଡ଼ାବାସୀ ହିଁ ନିଜ ପାଇଁ ଏ ଲଢ଼େଇ ଲଢ଼ିବେ। ବିଜେଡି ନେତାଙ୍କ ଯୁକ୍ତି, କେନ୍ଦ୍ରାପଡ଼ାବାସୀ ନବୀନଙ୍କ ସହ ଥିଲେ ଏଥର ବି ରହିବେ।
ଏଥର କେନ୍ଦ୍ରାପଡ଼ିଆ ନିର୍ବାଚନ ଲଢ଼ୁଛନ୍ତି। କେନ୍ଦ୍ରାପଡ଼ାର ସଚେତନ ନାଗରିକ ଭ୍ରଷ୍ଟାଚାରୀ, ସ୍ଥାଣୁ, ଅପାରଗ, ମିଛୁଆ, ଷଡ଼ଯନ୍ତ୍ରକାରୀ ଲୋକମାନଙ୍କୁ ଜବାବ ଦେବେ। ମୋର ପୁରା ବିଶ୍ୱାସ କେନ୍ଦ୍ରାପଡ଼ାର ନିର୍ବାଚନ ଏଥର ଗୋଟେ ନୂଆ ଦିଗ ତିଆରି କରିବ, ନୂଆ ଅଧ୍ୟାୟ ଓଡ଼ିଶା ରାଜନୀତିରେ ତିଆରି କରିବ, ଭାରତୀୟ ଜନତା ପାର୍ଟି ଜିତିବ।
ମୁଁ ଗତ 5 ଦିନ ଧରି ଆଳି ଅଞ୍ଚଳ ମୁଁ ଗସ୍ତ କରିବାର ସୁଯୋଗ ମିଳିଥିଲା ଏବଂ ଜନସାଧାରଣଙ୍କ ଯାହା ମତାମତ ରହିଛି, ସେମାନେ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ଉପରେ ତାଙ୍କର ଯେଉଁଭଳି ଭାବରେ ଭରସା ଅଛି, ନିଶ୍ଚିତ ଭାବରେ ଆଳି କାହିଁକି କେନ୍ଦ୍ରାପଡ଼ାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାରେ ଆମେ ବିଜୟ ହେବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ବିଜେଡିର 97 ଜଣ ବିଧାୟକ ଓ ସାଂସଦ କେନ୍ଦ୍ରାପଡ଼ାରେ ଡେରା ପକାଇଥିବାରୁ ପ୍ରଚାର ସରୁ ସରୁ ତାଙ୍କୁ ତୁରନ୍ତ ସେଠୁ ବିଦା କରାଯାଉ ବୋଲି ବିଜେପି ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇଛି। ସେପଟେ ବୈଜୟନ୍ତଙ୍କ କିଛି ଅନୁଗତ ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ଛପି ରହି ଟଙ୍କା ବାଣ୍ଟୁଛନ୍ତି ବୋଲି ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛି ବିଜେଡି।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ବୈଜୟନ୍ତ ବାବୁଙ୍କ ଭଳିଆ ଲୋକ ଏତେ ତଳ ସ୍ତରକୁ, ନିମ୍ନ ସ୍ତରକୁ ଯାଇକିରି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ପଇସା ବାଣ୍ଟିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ଉଚିତ ଜବାବ କେନ୍ଦ୍ରାପଡ଼ାବାସୀ ଦେବେ। ଆମେ ଆଶା କରୁଛୁ ସିଓ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯେଉଁମାନେ ସେ ଅଞ୍ଚଳର ନନ୍ ଭୋଟର୍ସ, ଯେଉଁମାନେ ସେଠି ଭୋଟ ଦେବାର ନାହିଁ, ସମସ୍ତେ ସେ ଏରିଆ ଛାଡ଼ିବା କଥା। ତ ସେ ଦୃଷ୍ଟିରୁ କ'ଣ ବ୍ୟବସ୍ଥା ମୁଖ୍ୟ ନିର୍ବାଚନ ଅଧିକାରୀ ନେଇଛନ୍ତି, କେଉଁ କେଉଁ ଅଧିକାରୀମାନଙ୍କୁ, କେଉଁ ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ ଇଭାକୁସନ୍ କରିବା ପାଇଁ, ସେ ଅଞ୍ଚଳରୁ କାଢ଼ିବା ପାଇଁ, ତାର ନାମ ତାଲିକା ଆମେ ମାଗିଥିଲୁ। ଦୁର୍ଭାଗ୍ୟବଶତଃ ଇଏ ସେ କଥା ଆମକୁ ଜବାବ ଦେଇପାରିନାହାନ୍ତି।
ଆଜି ସରିଯାଇଛି ପ୍ରଚାର।
ଦିନକ ଭିତରେ ଯିଏ ଅନ୍ଧାରୀ ବିଜେ କରିବା କଥା କରିବେ, କିନ୍ତୁ ଏ କଥା ସ୍ପଷ୍ଟ ଯେ ନିର୍ବାଚନ ଗଣତନ୍ତ୍ରରେ ଭୋଟର ହିଁ ଭଗବାନ। ସେମାନେ ମନସ୍ଥିର କଲେ ନା ଟଙ୍କା ନା ହାଇ ପ୍ରୋଫାଇଲ ନେତାଙ୍କ ପ୍ରଚାର କିଛି ବି କାମ ଦେବନି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ଦୁଷ୍ମନ୍ତ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।